ପର୍ଶୁରାମର ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କଲୁ।
ତ ଆମେ ନିଜେ ପ୍ରସ୍ତୁତ କରିଛୁ। ଆମ ୟୁନିଭର୍ସିଟିରେ ଭର୍ମି କମ୍ପୋଷ୍ଟ ୟୁନିଟ୍ ଅଛି। ଏ ପ୍ୟାକେଟ୍ 2 କେଜିଆ ପ୍ୟାକେଟ୍ ଆମେ କରି ବିକିଥାଉ। ଏବେ ଆମେ ଆଣିଛୁ ଏଠି ଫଳ ବଗିଚାରେ ଲଗେଇବା ପାଇଁ। ତ ଗଛ ଲଗେଇବା ପାଇଁ ଆମେ ଏଇ ଖତ ୟୁଜ୍ କରୁଛୁ। ଆପଣମାନେ ବି ସମସ୍ତେ ଯିଏ ଚାହୁଁଛନ୍ତି କିଣିପାରିବେ। ଏ ଖତ ପ୍ୟାକେଟ୍ ଆମର ଅଛି। ଏହା 2 କେଜି ଏବଂ 1 କେଜି ପ୍ୟାକେଟ୍ରେ ବିକ୍ରି ହେଉଛି। ଏନଭାରମେଣ୍ଟାଲ ସାଇନ୍ସ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କଲେ ତୁମେ କିଣିପାରିବ।
ଆଜ୍ଞା ସାର୍। କାହିଁକିନା ଏଇଟା କି ଗଛ ଲଗାଉଛ ତମେ?
ସପେଟା ଗଛ। ଆରପଟେ ଲାଗିଛି ଆତ, ଏ ପିଜୁଳି, ଆରପଟେ ଆତ ଗଛ ଲାଗିଛି।
ତମେ ଗଛଟା ଲଗାଉଛ କ'ଣ HRDC ରହୁଛ ବୋଲି ନା କ'ଣ?
ନାଇଁ, ୟୁନିଭର୍ସିଟିରେ ଏପଟ।
ନାଇଁ, ଫଳ ଗଛଟା ପାଖରେ ଲଗାଉଛ ଖାଇବ ବୋଲି?
ନାଇଁ, ଏପଟରେ କେବଳ ଫ୍ରୁଟ୍ ଗଛ ଲାଗିଛି। ଆତ, ପିଜୁଳି, ଆମ୍ବ, ଇଏ ସପେଟା ଲାଗିଲା।
ସବୁ ଗୁଡ଼ାକ ସପେଟା?
ସବୁ ସପେଟା।
ଦେଖନ୍ତୁ, ସପେଟା ଫଳ ବି ମଧ୍ୟ ହେଇଛି। ଆଉ କମ୍ ଦିନ ଭିତରେ ଇଏ ମଧ୍ୟ ଫଳ ଆସିବ ୟାର। ସାର୍, ଏମିତି ଢେଉଳିଆ କରିଦେଲେ କ'ଣ ହେବ?
ପାଣିଟା ତା ମୂଳରେ ନ ରହିଲେ ସେ ବଞ୍ଚିଯିବ। ପାଣି ମୂଳରେ ରହିଲେ ସଡ଼ିଯିବ ଗଛ ନା।
ଯେତିକି ସବୁ ଆମର ବାହାରିଛି ଘାସ ଫାସ, ପତ୍ର ଫତ୍ର, ସେଇଠୁ ତିଆରି ଆଉ ପରିବା ଚୋପା, ପରିବା ଚୋପା ବାହାରେ।
ଆମର ଦେଖନ୍ତୁ, ଆମର ୟୁନିଭର୍ସିଟିରେ ନୂଆ ଜିଆ ଖତ ପ୍ରସ୍ତୁତି କରାହେଇଛି। ଆଉ ଇଏ ମଧ୍ୟ ଆମର ଏଠି ବିକ୍ରି ହେଉଛି। ଆପଣ ଚାହିଁଲେ ବି ଏଠୁ ନେଇପାରିବେ। ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି, କେଜି 20 ଟଙ୍କା ଆଉ 2 କେଜି କି 35 ଟଙ୍କା। ଦେଖିପାରୁଥିବେ, ଆପଣମାନେ ନିଶ୍ଚିତ ନେବେ। ଦେଖନ୍ତୁ, ଆମର ଗଛ ପୁରା ଲାଗୁଛି ସେଇ ଖତରେ। ପିଲାଟା ବହୁତ କଷ୍ଟ କରୁଛି, କାହିଁକିନା ଫଳ ଖାଇବ। ଫୁଲ ଗଛ କେବେ ଲଗାଇନି, ସବୁବେଳେ ଫଳ ଗଛ ଲଗାଉଛି।
କାହିଁକି ନା କର୍ମ କଲେ ଫଳ ମିଳେ, ଫୁଲ ମିଳେ।
ଫୁଲ ମିଳିବ। ସାର୍, ଆପଣ କାହିଁ ଫଳ ଗଛ ଉପରେ କ'ଣ ପାଇଁ ଏତେ ଇଏ ଅଛନ୍ତି?
ମାର୍କେଟରେ ମିଳୁଛି, ଗଛ ଲଗା କିଛି ଦିନ ପାଇଁ।
ବାପେଇ, ଟ୍ରାକ୍ଟରଟା ଲୋଡ଼ ବହୁତ କମ୍ ଇଏ ହେଉଛି।
ରିଏଲ୍ ୱାରିୟର।
ହଁ ସାର୍, ମୁଁ ଏଇଟା ରଖିବି ସାର୍, ପ୍ରୁଫ୍ ଯେ ଆପଣ କହିଥିବା 6 ମାସରେ ଏଇଟା ଦେଖାହେବ ଯେ ଗଛ।
ଠିକ୍ ଅଛି, 3 ମାସରେ ଆସି ଫଟୋ ଉଠେଇବେ।
ଡିସେମ୍ବର ସାର୍ଟିଫିକେଟ୍ ନେଲା ସହିତ ଫଳ ଗୋଟେ ନେଇକି
ଜାଣ, ଆଉ ଗୋଟେ ମାଟି ଟିକେ ଅଛି, ଆଣ।
ଦେଖିବା, ଏଇଟା ଗୋଟେ ଚ୍ୟାଲେଞ୍ଜ କରିଦେଲା।
ଏଟା ଫଟୋ ଗୋଟେ ଉଠେଇ ସାର୍ ରଖିଲି।
ପରଶୁରାମର ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କଲୁ ଏବଂ ଏଠି ଏଇ ଗଛକୁ ପ୍ରତିଜ୍ଞା କରାଉଛି ସେ 6 ମାସରେ ଫଳିବ।
ମୁଁ ଆଜି ଗୋଟେ ସାର୍ ଷ୍ଟିକର ଆଣିକିରି ମାରିଦେଇଯିବି, କାଳେ ଭୁଲି ଯିବି।
ନାଇଁ ନାଇଁ, ଜମା ନାଇଁ, ପଛକୁ ଅଛି ଆଉ। ବାସ୍, ବାସ୍, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ବେଶୀ ପାଣି ଦିଅନା, ସଢ଼ିଯିବ।
ପାଣି ପାଖରେ ସେଇଠୁ ଆଣିବ।
ସଢ଼ିଯିବ। ସେ ଗୋଟେ ଚ୍ୟାଲେଞ୍ଜ କରିଛି ତାକୁ।
ଏଇ ମୁଁ ଗଛ
ବୁଝିନା।